ଗାଇଜ୍, ଏଇ ମାସ 19 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ୱାର୍ଲଡ ୱାଇଡ୍ରେ ଧୁରନ୍ଧର ସେକେଣ୍ଡ ପାର୍ଟ। ଧୁରନ୍ଧର ସିନେମାର ସେକେଣ୍ଡ ପାର୍ଟ ଆସିବାକୁ ଯାଉଛି ଏଇ ମାସ 19 ତାରିଖରେ। ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ଏଇ ସିନେମାରେ ଭିଏଫଏକ୍ସ କାମ କରିଛନ୍ତି ଆମ ଓଡ଼ିଶାର ପୁଅ, ଆମ ଓଡ଼ିଶାର ଗୌରବ ଗର୍ବ ରାଜେନ୍ଦ୍ର ମହାରଣା, ଯିଏ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୁରୁଗା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ବର୍ତ୍ତମାନ ମୁମ୍ବାଇରେ ରହି ଭିଏଫଏକ୍ସ କାମ କରୁଛନ୍ତି। ତାଙ୍କର ସିନେମା ଧୁରନ୍ଧର ପାର୍ଟ 1 ରିଲିଜ୍ ହୋଇଥିଲା। ଏବେ ଏଇ 19 ତାରିଖରେ ମୁକ୍ତିଲାଭ କରିବ ଧୁରନ୍ଧର ପାର୍ଟ 2, ଯାହା ଦେଖିବା ପାଇଁ ଏବେଠୁ ଉତ୍ସାହ ବଢ଼ିବାରେ ଲାଗିଛି ଦର୍ଶକମାନଙ୍କ ମଧ୍ୟରେ। ଆଉ ଗୋଟିଏ କଥା କହୁଛି ଆଜ୍ଞା, ଏ ସିନେମା ବହୁତ ଆୟ କରିଥିଲା, ଭଲ ଇନକମ୍ କରିପାରିଥିଲା ୱାର୍ଲଡ ୱାଇଡ୍ରେ। ଆଉ ସେକେଣ୍ଡ ପାର୍ଟକୁ ମଧ୍ୟ ଦର୍ଶକମାନେ ଅପେକ୍ଷା କରି ବସିଛନ୍ତି ଯେ କେତେବେଳେ ସିନେମା ଆସିବ। ତ ତାଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏଇ 19 ତାରିଖରେ ମୁକ୍ତିଲାଭ କରିବ ଧୁରନ୍ଧର ପାର୍ଟ 2। ତ ଏଇ ସିନେମାକୁ ଆମେ ଦେଖିବା ପାଇଁ ଯିବା ଏଇଥିପାଇଁ ଯେ ଆମ ଓଡ଼ିଶାର ଗୌରବ ଗର୍ବ ରାଜେନ୍ଦ୍ର ମହାରଣା ଏଇ ସିନେମାରେ ଭିଏଫଏକ୍ସ କାମ କରିଛନ୍ତି। ସେ ଜଣେ ଭିଏଫଏକ୍ସ ସୁପରଭାଇଜର, ଓଡ଼ିଶାର ବହୁତ ବଡ଼ ଗର୍ବ କହିଲେ ଚଳେ। ତାଙ୍କ କାମ ଏଇ ସିନେମାରେ ଆମେ ଦେଖିପାରିବା। ଆଉ ସିନେମା ବିଷୟରେ କହିବାକୁ ଗଲେ, ସିନେମାଟି ପାର୍ଟ 1ଟି ବହୁତ ଭଲ ହୋଇଥିଲା। ଆଉ ପାର୍ଟ 2ଟି କ'ଣ ହେବ ତାହା ଜଣାପଡ଼ିବ ଏଇ 19 ତାରିଖରେ। ଆଉ ଏଥିରେ ମୁଖ୍ୟ ନାୟକ ଭୂମିକାରେ ଅଛନ୍ତି ରଣବୀର ସିଂ। ତ ଏଇ ସିନେମାଟି ବହୁତ ପପୁଲାରିଟି ହୋଇଛି ବୋଲି ପାର୍ଟ 1ରେ ଦେଖିବାକୁ ମିଳିଥିଲା, କାରଣ ଦର୍ଶକ ଏଇ ଫିଲ୍ମକୁ ବହୁତ ପସନ୍ଦ କରିଥିଲେ। ଆଉ ପାର୍ଟ 2କୁ ମଧ୍ୟ ଦର୍ଶକ ଅନାଇ ବସିଛନ୍ତି କେତେବେଳେ ମୁକ୍ତିଲାଭ କରିବ ଏ ସିନେମା। ଏଇ 19 ତାରିଖରେ ଏ ସିନେମାଟି ମୁକ୍ତିଲାଭ କରୁଛି। ତେଣୁକରି ବହୁ ମାତ୍ରାରେ ଏ ଫିଲ୍ମକୁ ଆମେ ଆଗକୁ ନେବା ପାଇଁ ଦେଖିବା, କାରଣ ଏ ସିନେମାରେ ଆମ ଓଡ଼ିଶାର ନାୟକ ଅଛନ୍ତି ଭିଏଫଏକ୍ସ ସୁପରଭାଇଜର ରାଜେନ୍ଦ୍ର ମହାରଣା। ତ ଆଉ ଗୋଟେ କଥା କହିବି, ଏ ସିନେମାର ବିଶେଷତ୍ୱ ହେଉଛି ଗୋଟେ ବହୁତ ବଡ଼ କାହାଣୀ ଉପରେ ଏ ସିନେମା ରିସର୍ଚ୍ଚ କରି ପ୍ରସ୍ତୁତ କରାଯାଇଛି। ଆଉ କାହାଣୀଟି ଏକ ରିଏଲ୍ ଷ୍ଟୋରି, ରିଏଲ୍ ଷ୍ଟୋରିକୁ ନେଇକି ଡାଇରେକ୍ଟର ଆଉ ପ୍ରଡ୍ୟୁସର ଏ ସିନେମାକୁ ନିର୍ମାଣ କରୁଛନ୍ତି। ଆଉ ଗୋଟେ କଥା, ଆପଣ ପାର୍ଟ 1ରେ ଯାହା ଦେଖିଥିଲେ, ପାର୍ଟ 2ରେ ବହୁତ କିଛି ଦେଖିବାକୁ ପାଇବେ। ଏଥିରେ ଭିଏଫଏକ୍ସ ଆହୁରି ଟିକେ ଡେଭଲପ୍ କରିଛି। ଆଉ ଯାହା ବି ଆପଣ ଇମାଜିନ୍ କରିନଥିବେ, ସେଇଭଳିଆ ଦୃଶ୍ୟ ଆପଣ ଏଇ ସିନେମାରେ ଦେଖିପାରିବେ। ତ ଡେରି କାହିଁକି? ଏଇ ମାର୍ଚ୍ଚ 19ରେ ମୁକ୍ତିଲାଭ କରିବ। ସପରିବାର ସହିତ ଏ ସିନେମାକୁ ଆମେ ଦେଖିଯିବା ପାଇଁ ଦେଖିବା ତ ଆଉ ଦେଖିଯିବା ପାଇଁ କଣ ଦେଖିବା। ଚାଲନ୍ତୁ, ଏତିକିରେ ଭିଡ଼ିଓକୁ ରଖୁଛି, ରହୁଛି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।